ଏବଂ ଏ ସଭାସ୍ଥଳରେ ଉପସ୍ଥିତ ସମସ୍ତ କଂଗ୍ରେସ ଭାଇ ଓ ଭଉଣୀମାନେ, ଯେ ଅଳ୍ପ ସମୟ ଭିତରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏଠି ପଦାର୍ପଣ କରିବେ, ଆପଣମାନଙ୍କୁ ଉଦ୍ବୋଧନ ଦେବେ। କଂଗ୍ରେସ ଦଳର ସଭାପତି, ଜାତୀୟ କଂଗ୍ରେସର ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ତା ସହିତ ଆମର ଯେ ସାଙ୍ଗଠନିକ ସମ୍ପାଦକ, ସାଧାରଣ ସମ୍ପାଦକ, ପାର୍ଲାମେଣ୍ଟ ସଦସ୍ୟ ଶ୍ରୀଯୁକ୍ତ ବେଣୁଗୋପାଳଜୀ, ସେ ମଧ୍ୟ ଉପସ୍ଥିତ ରହି ଆପଣମାନଙ୍କୁ ଉଦ୍ବୋଧନ ଦେବେ। ବହୁ ଦୂର ଦୂରାନ୍ତରୁ ଆପଣମାନେ ବହୁ ବାଧା ଅତିକ୍ରମ କରିକି ଏଠିକି ଉପସ୍ଥିତ ଅଛନ୍ତି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଏବଂ ନମସ୍କାର ଜଣାଉଛି। ବର୍ତ୍ତମାନ ଯେ ଇଏ ସମାବେଶ କୋଉଥିପାଇଁ? ଇଏ ସମାବେଶ ଭାରତବର୍ଷରେ ଆଜି ଯେଉଁ ସଙ୍କଟ ସୃଷ୍ଟି ହେଇଛି ଦେଶରେ ଏବଂ ଯେ ଭାରତୀୟ ଜନତା ପାର୍ଟିର ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ଓଡ଼ିଶାରେ ମୋହନ ମାଝୀଙ୍କ ସରକାର, ଯେଉଁଥିପାଇଁ କି ଆଜି ଆବଶ୍ୟକ ହେଲା ଏଭଳି ଏକ ସମାବେଶର, କାରଣ ଆପଣମାନଙ୍କ ଜରିଆରେ କଂଗ୍ରେସର ବାର୍ତ୍ତା ଗାଁ ଗହଳରେ କିଭଳି ଭାବରେ ପହଞ୍ଚିବ, ଲୋକଙ୍କ ପାଖରେ ପହଞ୍ଚିବ। ଆପଣ ଜାଣିଛନ୍ତି, ଆମର ବର୍ତ୍ତମାନ ମିଡ଼ିଆ, ଯାହାକି ଗଣମାଧ୍ୟମ, ତାକୁ ଭାରତୀୟ ଜନତା ପାର୍ଟିର ଲୋକ ଏବଂ ସରକାର ନିୟନ୍ତ୍ରଣ କରୁଛନ୍ତି ବିଭିନ୍ନ ଭୟ ପ୍ରଦର୍ଶନ କରିକି। ସୋସିଆଲ ମିଡ଼ିଆରେ ତାଙ୍କ ଦଳର ପ୍ରାୟୋଜିତ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଛାଡ଼ୁଛନ୍ତି ଏବଂ ବିଭିନ୍ନ ଭୁଲ ତଥ୍ୟ ଜରିଆରେ, ଭୁଲ କଥା ଜରିଆରେ କଂଗ୍ରେସ ଦଳକୁ ଏବଂ କଂଗ୍ରେସର ଯେଉଁ ନେତୃତ୍ୱ ମଣ୍ଡଳୀ ରହିଲେ, ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରିକି, ସର୍ଦ୍ଦାର ପଟେଲଙ୍କଠୁ ଆରମ୍ଭ କରିକି, ପଣ୍ଡିତ ନେହେରୁ ଏବଂ ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ବିଷୟରେ ମନଗଢ଼ା କାହାଣୀ ସବୁ କରିକି ଅପପ୍ରଚାର କରୁଛନ୍ତି। ଏବଂ ଯେଉଁଥିପାଇଁ ଇଏ ସମାବେଶ ଜରିଆରେ ରାହୁଲଜୀ ଯେଉଁ ବାର୍ତ୍ତା ଦେବେ, ଆପଣ ସେ ବାର୍ତ୍ତାକୁ ତାଙ୍କର ପ୍ରତିନିଧି ହିସାବରେ ଗାଁ ଗହଳରେ ପହଞ୍ଚେଇବେ, ଲୋକଙ୍କ ପାଖରେ ପହଞ୍ଚେଇବେ। ଏ ସରକାର କିଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛି, ଦେଶର ସ୍ୱାଧୀନତା, ଦେଶର ଅଖଣ୍ଡତା ଏବଂ ଭାଇଚାରାକୁ ନଷ୍ଟ କରୁଛି, ଏକଥା ଆପଣମାନେ ଆପଣମାନଙ୍କ ଜରିଆରେ ଦେଶବାସୀକୁ ଜ୍ଞାତ କରିବା ପାଇଁ ରାହୁଲ ଗାନ୍ଧୀ ଚାହୁଁଛନ୍ତି, କଂଗ୍ରେସ ଦଳ ଚାହୁଁଛି। ଯେଉଁଥିପାଇଁ ଆଜି ସମ୍ବିଧାନ ବଞ୍ଚାଅର ଆହ୍ୱାନ ଦିଆଯାଇଛି। ଆଜି ସମ୍ବିଧାନ ଉପରେ ଆକ୍ରମଣ, 1950 ମସିହାରୁ ଯେଉଁ ସମ୍ବିଧାନ ଗୃହୀତ ହେଇଛି ଏବଂ ଏ ସମ୍ବିଧାନ ଭିତରେ ଆମର ବ୍ୟକ୍ତି ସ୍ୱାଧୀନତା ରହିଛି, ବ୍ୟକ୍ତି ନିରାପତ୍ତା ରହିଛି, ବ୍ୟକ୍ତିଗତ ଭାବରେ ଯେଉଁ ଫଣ୍ଡାମେଣ୍ଟାଲ୍ସ ରାଇଟ୍, ମୌଳିକ ଅଧିକାର, ସେ ଅଧିକାର ରହିଛି, ସେ ଅଧିକାର ଆଜି ବିପନ୍ନ। ଆଜି ସମ୍ବିଧାନକୁ ବାରମ୍ବାର ପ୍ରୟାସ କରାଯାଉଛି ବିକୃତ କରିବା ପାଇଁ। ସମ୍ବିଧାନ ସଂଶୋଧନ ନାଁରେ ସମ୍ବିଧାନକୁ ଆଜି ବିକୃତ କରାଯାଉଛି। ଗରିବ ଲୋକ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କର ଯେଉଁ ଅଧିକାର, ସେ ଅଧିକାର ଛଡ଼େଇ ନେବା ପାଇଁ ଆଜି ମୋଦି ସରକାର ପ୍ରସ୍ତୁତ ହେଇକି ସମଗ୍ର ଭାରତୀୟ ଜନତା ପାର୍ଟି ସମଗ୍ର ଦେଶରେ ଏଭଳି ଏକ ବାତାବରଣ ସୃଷ୍ଟି କରିଛି, ଯେଉଁଥିପାଇଁ କି ସମ୍ବିଧାନର ସୁରକ୍ଷା କରିବାର ଯେଉଁ ଆବଶ୍ୟକତା ରହିଛି ଏବଂ ସେ ଆବଶ୍ୟକତା ସମ୍ବିଧାନକୁ ରକ୍ଷା କରିବାର ଦାୟିତ୍ୱ ଆପଣମାନଙ୍କ ଉପରେ ରାହୁଲଜୀ ନ୍ୟସ୍ତ କରିବେ। ଆପଣମାନେ ଜାଣିଛନ୍ତି, ଯେତିକି ସାମ୍ବିଧାନିକ ସଂସ୍ଥା ରହିଲା, ଯେଉଁଗୁଡ଼ିକ ମୌଳିକ ସଂସ୍ଥା, ନ୍ୟାୟାଳୟ, ନ୍ୟାୟରେ ଯେଉଁଠି ଆମେ ନ୍ୟାୟ ପାଇବା କଥା, ନ୍ୟାୟ ବ୍ୟବସ୍ଥାକୁ ଆଜି ସେମାନେ କରାୟତ୍ତ କଲେଣି। ଇଲେକ୍ସନ କମିଶନ ତାଙ୍କୁ କରାୟତ୍ତ କଲେଣି। ଇନକମ୍ ଟ୍ୟାକ୍ସ ଏବଂ ଇଡିର ଭୟ ପ୍ରଦର୍ଶନ କରିକି ଭୟଭୀତ କରିକି ରଖିଛନ୍ତି, ଭୟଭୀତ କରିକି ରଖିଛନ୍ତି ବ୍ୟବସାୟୀମାନଙ୍କୁ, ଭୟଭୀତ କରିକି ରଖିଛନ୍ତି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ଭୟଭୀତ କରିକି ରଖିଛନ୍ତି। ଏବଂ ଏ ଦେଶର ସମ୍ପତ୍ତିକୁ, ଏ ଦେଶର ଯାହା ସମ୍ପତ୍ତି ରହିଛି, ରେଳବାଇଠୁ ଆରମ୍ଭ କରିକି, ରେଳବାଇଠୁ ଆରମ୍ଭ କରିକି ବିମାନ ବନ୍ଦର ପର୍ଯ୍ୟନ୍ତ, ବନ୍ଦର ପର୍ଯ୍ୟନ୍ତ, ସେ ସମସ୍ତ ଜିନିଷ ଆଜି ପ୍ରାଇଭେଟ ଲୋକଙ୍କ ହାତରେ, ଆଦାନୀ ଆମ୍ବାନୀ ହାତରେ ଟେକି ଦେଉଛନ୍ତି। ଗରିବ ଲୋକର ଅଧିକାର ଛଡ଼େଇକି, ଦେଶର ଅଧିକାରରୁ ସେମାନଙ୍କୁ ବଞ୍ଚିତ କରିକି ଏବଂ ସେମାନେ ଆଜି ଏଇଭଳି ଭାବରେ ପ୍ରାଇଭେଟ ଲୋକ, ଆଦାନୀ ଆମ୍ବାନୀ ଏଇଭଳି ଶିଳ୍ପପତିଙ୍କ ହାତରେ ଟେକି ଦେଇଛନ୍ତି। ବଳପୂର୍ବକ ଗରିବ ଲୋକ, ଆଦିବାସୀ ଲୋକଙ୍କର ଶିଳ୍ପ ନାଁରେ ଜମି ଅଧିଗ୍ରହଣ କରୁଛନ୍ତି ଏବଂ ତାଙ୍କୁ ଭୟଭୀତ କରେଇକି, ତାଙ୍କ ଅଧିକାରରୁ ତାକୁ ବଞ୍ଚିତ କରିକି ଭିଟା ମାଟିରୁ ଉଚ୍ଛେଦ କରୁଛନ୍ତି। ଆଜି ସମସ୍ତ କ୍ଷେତ୍ରରେ ଯୁବକମାନଙ୍କୁ ଚାକିରି ଦେବାରେ ବ୍ୟର୍ଥ ହୋଇଛନ୍ତି। ଆଜି ସାଧାରଣ ଗରିବ ଚାଷୀ ଭାଇର ସମସ୍ୟା ବୁଝିବା ପାଇଁ ଏମାନେ ବ୍ୟର୍ଥ ହୋଇଛନ୍ତି। ଏ ସରକାରକୁ ମୂଳରୁ ମୂଳ ଉପାଡ଼ିକି ଫୋପାଡ଼ି ଦେବାର ଦାୟିତ୍ୱ ଆପଣମାନେ ନେବେ। ଆପଣମାନଙ୍କ ଜରିଆରେ ସଂଗଠନ ହେବ। କଂଗ୍ରେସ ଏ ଦେଶକୁ ସ୍ୱାଧୀନତା ଆଣିଛି, କଂଗ୍ରେସ ଏ ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା କରିଛି, କଂଗ୍ରେସ ଏ ଦେଶରେ ସମ୍ବିଧାନ ପ୍ରଣୟନ କରିଛି। ଆଜି ସେଇଥିପାଇଁ କଂଗ୍ରେସ ଲୋକଙ୍କର ଦାୟିତ୍ୱ ରହିଲା, ଯେଉଁ କଂଗ୍ରେସ ସେବା ଏବଂ ତ୍ୟାଗ ଯାହାର ଇତିହାସ, ସେବା ଏବଂ ତ୍ୟାଗର ଇତିହାସ, ସଂଘର୍ଷର ଇତିହାସ, ବଳିଦାନର ଇତିହାସ, ସେ ଇତିହାସକୁ ଆମେ ଅକ୍ଷୁଣ୍ଣ ରଖିବା ପାଇଁ କଂଗ୍ରେସ ଲୋକ ଆଗଭର ହେବା ଦରକାର ଏବଂ ସମ୍ବିଧାନକୁ ରକ୍ଷା କରିବା ପାଇଁ, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ଦେଶକୁ ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ, ରାଷ୍ଟ୍ରୀୟ ସ୍ୱୟଂସେବକ ତରଫରୁ ଯେଉଁ ଉଦ୍ୟମ ହେଇଛି, ଆମେ ତାକୁ ପଣ୍ଡ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇକି ଲଢ଼େଇ କରିବା, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଆହ୍ୱାନରେ, ଖଡ଼ଗେଜୀଙ୍କ ନେତୃତ୍ୱରେ ଏବଂ ଓଡ଼ିଶାରେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ। ଧନ୍ୟବାଦ, ନମସ୍କାର।